ଦର୍ଶକ ବନ୍ଧୁ, ନମସ୍କାର। ଆଜି ଗୋଟେ ସାକ୍ଷାତକାର ଭିଡ଼ିଓରେ ସ୍ୱାଗତ କରୁଛୁ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ସାକ୍ଷାତ କରିଛୁ ଏନ୍ତା ଜଣେ ପ୍ରତିଭାକେ, ଏନ୍ତା ଜଣେ କଳାକାରକେ, ଯେ ତାଙ୍କର ସାରା ଜୀବନ କଳା ପ୍ରତି ଉତ୍ସର୍ଗ କରିଦେଇଛନ୍ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ତାଙ୍କର ବିଷୟରେ ଆଉ ବେଶୀ କିଛି କହିବାର ନାଇଁ ନା, ଆପଣମାନେ ସମସ୍ତେ ଜାଣିଛନ୍ ଭଲ ଭାବରେ ତାଙ୍କୁ। ଆଉ ତାଙ୍କର ମୋର୍ ଗୁରୁ କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ, କାଁ ଯେ କି ମୁଇଁ ଛୋଟ ବେଳୁ ତାଙ୍କର ସାଙ୍ଗେ କାମ କରି ଆସିଛେ। ଆଉ ସିଧାସଳଖ ସ୍ୱାଗତ କର୍ମା ତାଙ୍କେ ଆମର୍ ଭିଡ଼ିଓରେ। ମାମା, ନମସ୍କାର।
ନମସ୍କାର ଭଞ୍ଜା।
ଆକ୍ଚୁଆଲି ଗେଟଅପ୍ରେ ଅଛନ୍, ଆଜି ଗୋଟେ ଅଲଗା ଗେଟଅପ୍ରେ ଅଛନ୍, ଯେହେତୁ ରାଜପୁରର ନାଟକରେ ମାମା ଅଭିନୟ କରସନ୍, ତ ରାଜା ଗେଟଅପ୍ରେ ଆଜି ଅଛନ୍। ତ ଆମର ଚ୍ୟାନେଲ୍କେ ସ୍ୱାଗତ ମାମା। ଆମର ଦର୍ଶକମାନକେ ପହଲା କିଛି କାଣା କୁହନ୍।
ସର୍ବପ୍ରଥମରେ ମୁଇଁ ଆମର ଚିନୁ ଭଞ୍ଜାର ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆଉ ବହୁତ ଦିନକେ ଏନ୍ତା ଭିଡ଼ିଓ ମାନେ ଦେଖତେ ଆସୁଛେଁ, ଚିନୁ ଭଞ୍ଜା ମୋର୍ ସାଙ୍ଗରେ ବି ମିଶି ନାଇଁ ପାରୁଥାଇ। ଆଜି ଭାଗ୍ୟର କଥା, ଆଜି ମିଶି ଯାଇଛନ୍ ମୋର୍ ସାଙ୍ଗରେ।
ଆଉ ଆକ୍ଚୁଆଲି ମାମା, ବହୁତ ଦିନ ଆମେ ତ ବହୁତ ଜାଗାରେ ସାଙ୍ଗେ ବି କାମ କରିଛୁ ଆକ୍ଚୁଆଲି।
ହଁ।
ଆମର ଚାହାର ବାଟି ନାଟ, ସେ କଥା ମନେ ପଡ଼୍ସି ବହୁତ।
ପଡ଼୍ସି, ହଁ।
ବହୁତ ମଜା ମସ୍ତି କରିଥିଲୁ ମାମୁଁ ଭଞ୍ଜା ଆଉ ବହୁତ ଜାଗାରେ ଏନ୍ତା। ଆକ୍ଚୁଆଲି ମୁଇଁ ଛୋଟ ବେଳୁ ମାମା ସାଙ୍ଗେ ଜଡ଼ିତ ଅଛେ, ଆମର ମାନେ ପାରିବାରିକ ସମ୍ପର୍କ ବି ଅଛି ଯେହେତୁ।
ହଁ।
ତ ଗୋଟେ କଥା ପଚରାବି ମାମା।
ହଁ।
ଆକ୍ଚୁଆଲି ନାଇଁ, କଥା ପଚରାବା ଆଗରୁ ପ୍ରଥମେ ଗୋଟେ ଦର୍ଶକମାନଙ୍କର ଲାଗି ଗୀତ ଗୋଟେ, କାଁ ଯେ ଆମେ ଭଲ ଭାବରେ ଜାଣିଛୁ ମାମା ଗୋଟେ ବହୁତ ସୁନ୍ଦର କଣ୍ଠଶିଳ୍ପୀ ଗୋଟେ। ତ ମାମା ସ୍ୱରରୁ ଗୋଟେ ସୁନ୍ଦର ଗୀତ ଗୋଟେ ଦର୍ଶକମାନକେ ଆଗେ ଭେଟି ଦେଇଦେମା, ତାପରେ କଥାବାର୍ତ୍ତା।
ମୁଇଁ ଗାଇବି ଆମର ରାଜପୁର ନାଟର ପ୍ରଥମ ଏଣ୍ଟ୍ରି ସିନ୍ଟା ଆଉ ମୋର ରାଜା ସିନ୍ର ଏଣ୍ଟ୍ରି ଗୀତ ଗାଇବି। ଜମ୍ବୁ ଦେଶର ରାଜନ ଚନ୍ଦ୍ରକାନ୍ତ ମୋର ନାମ, ପାଟ ମହାମନ୍ତ୍ରୀ ଧରି ସଭା ମଧ୍ୟେଣ, ପାଟ ମହାମନ୍ତ୍ରୀ ଧରି ସଭା ମଧ୍ୟେଣ। କି ସୁନ୍ଦର କି ଆନନ୍ଦ ଏହି ଜମ୍ବୁ ଦେଶର, ଶାନ୍ତିରେ ପ୍ରଜା ପାଳଇ ଅଶାନ୍ତି ନୁହେଁ କାର। ପିନ୍ଧି ପଟ ପୀତାମ୍ବର, ପିନ୍ଧି ପଟ ପୀତାମ୍ବର, ଦିଶଇ କି ଶୋଭନ। ପାଟ ମହାମନ୍ତ୍ରୀ ଧରି ସଭା ମଧ୍ୟେଣ, ପାଟ ମହାମନ୍ତ୍ରୀ ଧରି ସଭା ମଧ୍ୟେଣ।
ବହୁତ ସୁନ୍ଦର ମାମା, ବହୁତ ସୁନ୍ଦର। ଆକ୍ଚୁଆଲି ଜାଣବା ଲାଗି ଚାହେଁ ମୁଁ, ଆକ୍ଚୁଆଲି ସମୟ ତ ସ୍ୱଳ୍ପ ଅଛେ, କାଁ ଯେ ଏଇନା ପ୍ରୋଗ୍ରାମ୍ ଚାଲିଛେ ମାମା ତାଙ୍କର ଟିକେ ପରେ ସିନ୍ ବି ଅଛେ। ତ ସେ ଭିତରେ ସ୍ୱଳ୍ପ କଥାବାର୍ତ୍ତା ଭିତରେ କଳାକାର ଜୀବନଟା କେନ୍ତା କରି ଆରମ୍ଭ ହେଲା?
କଳାକାର ଜୀବନଟା ଭଞ୍ଜା ମୋର ହଉଛେ, ମୋର ପଞ୍ଚମ ନା ଷଷ୍ଠରୁ ମୁଇଁ ଆମର ଦେପୁର ସ୍କୁଲ, ଆମର ଗୁରୁଜୀ ଥିଲେ ଈଶ୍ୱରୀ ବେହେରା, କଲମପୁର ବରଗାଁ।
ହଁ।
ତାଙ୍କର ମୁଇଁ କଳାଟା ଶିଖଲି। ଆଉ ସେନ ମୁଇଁ ରୋଲ୍ ମାନେ କରୁଥିଲି, ଛୋଟ ଛୋଟ ଡ୍ରାମା ମାନେ।
ସ୍କୁଲ ଡ୍ରାମାରେ।
ସ୍କୁଲ ଡ୍ରାମା ମନଠାନେ ପ୍ଲେ କରୁଥିଲୁ। ମୁଇଁ ସାଇଡ୍ ରିଲ୍ ମନଠାନେ ରୋଲ୍ କରୁଥିଲି, ତାପରେ ମେନ୍ ରୋଲ୍ ମାନେ ବି କଲି। ସେନୁ ନାଟ କଳାଟା ଲାଗଲା। ତାପରେ କୀର୍ତ୍ତନକେ ଗଲି, କୀର୍ତ୍ତନରେ ବି କିଛି ଜାଗାରେ ଗାଇଲି, ଗୀତ ମାନେ ଗାଇଲି, କୀର୍ତ୍ତନ ଗାୟକ ହେଲି। ତାପରେ ନାଟ କଲା ଲାଗଲା। ନାଟ କଲା ପରେ ନାଟ କଲାରୁ ଏବେ ଚାଲିଛେ ଆଉ।
ଯେ ନାଟ କଳା ଯେତ୍କି ବେଳେ ଆସିଲା, ନାଟ କଳାର ପ୍ରଥମ ଅନୁଷ୍ଠାନଟା କେନ୍ଟା ଥିଲା?
ମା ଲଙ୍କେଶ୍ୱରୀ ଯୁବ ସାଂସ୍କୃତିକ ଅନୁଷ୍ଠାନ, ଧନପୁର।
ଧନପୁର।
ନାଟକଟା ହଉଛେ ଚାରି ଯୁଗର ବାସ୍ତବ କାହାଣୀ, ମା କାନ୍ଦେ ପୁଅ ପାଇଁ ବା ରାଧାକୃଷ୍ଣ ଯୁଦ୍ଧ, ଲବକାନ୍ତ ବାରିକର ଲେଖା।
ହଁ।
ସେନା ମୁଇଁ ମୋର ନଳରାଜା ରୋଲ୍ ଥିଲା।
ପ୍ରଥମ ରୋଲଟା କାଣା ଥିଲା? ସେନର ପ୍ରଥମ ଗୀତ କିଛି ମନେ ଅଛି?
ସେନର ଗୀତ।
ରାଜା ଭୂମିକା ଏକା ଥିଲା କି?
ନାଇଁ, ସେଟା ହିରୋ ଥିଲା।
ଓ, କେତେ ବର୍ଷର କଥା ସେଟା?
ସେଟା ଦୀର୍ଘ 20 ବର୍ଷ ଉପରେ ହେଇଯିବା ପରେ ଲାଗୁଛେ।
କଳାକାର ଜୀବନଟା କେତେ ବର୍ଷ ହେଲା ନା?
ମୋର କଳାକାର ଜୀବନଟା ମ୍ୟାକ୍ସିମମ୍ 25 ଉପରେ ଯିବା ପରେ ଲାଗେ।
25 ଉପରେ।
ଆଜ୍ଞା।
ତ ସେ ପ୍ରଥମ ଅନୁଷ୍ଠାନର କିଛି ଗୀତ ମନେ ଅଛି?
ହଁ, ଏ ମଝି ମଝି ଟିକେ ଟିକେ ଅଛେ। ଆଉ ଫାଷ୍ଟ ଗୀତ ମାନେ କାଣା ଦିଆ ହେଇଥିଲା, ମତେ ତ ହେତେ ବେଲକେ ମନେ ବି ନାଇଁ ପଡୁଛେ ନା।
ଯେତ୍କି ବି ଅନୁଷ୍ଠାନରେ କାମ କରିଛନ୍, କେନ୍ ଅନୁଷ୍ଠାନଟା ନିଜକେ ବହୁତ ସାଟିସ୍ଫାଏ ଆଉ ବୋଲେ ନିଜର ଚରିତ୍ର ପୁରା 100% ଦେଇପାରିଛନ୍ ପରା ଲାଗ୍ସି?
ମୁଇଁ ବହୁତ ଚରିତ୍ର ମତେ ଲାଗୁଥିଲା, ଯେନ୍ଟା କି ମୁଇଁ ରାଧାକୃଷ୍ଣ ଯୁଦ୍ଧ ନାଟରେ ନଳରାଜା ରୋଲ୍ କରୁଥିଲି। ଆଉ ନଳରାଜା ଯେତ୍କି ବେଲକେ ଭିକାରୀ ହେଇଯାଉଥିଲା, ସେତ୍କି ବେଲକେ ମୋର୍ ଚରିତ୍ରଟା ଯେନ୍ଟା ଥିଲା।
ସେଟା ଧନପୁର ନାଟକ?
ଧନପୁର ନାଟରେ। ସେନେ ବି ବହୁତ ଖୁସି ଲାଗୁଥିଲା।
ହିରୋ କରୁଥିଲେ ସେନେ?
ନାଇଁ, ସେନେ ହିରୋରୁ 18ରୁ ଷ୍ଟାର୍ଟ ହଉଥିଲା, 18 ବର୍ଷରୁ। ତାପରେ ଗୋଟେ ବିବାହ ହେଇକରି ସେନୁ ଗୋଟେ ପୁଅ ହେଇକରି, ସେ ପୁଅରୁ ତାପରେ ରାଣୀ ସାଙ୍ଗରେ ବିଚ୍ଛେଦ ହେଇକରି, ତାପରେ ସେ ରାଜ୍ୟରୁ ବହିଷ୍କାର କରିଦଉଥିଲେ ରାଣୀକେ। ତାପରେ ନିଜେ ଭିକାରୀ ହେଇଯାଇକରି ସେ ଭଗବାନଙ୍କର ମାୟା ବେଶରୁ ତାକୁ ବହିଷ୍କାର କରିଦେଇକରି ସେନୁ ଆର୍ ବିଛିଡ଼ି ଯାଉଥିଲେ, ଲାଷ୍ଟ ଆଡ଼େ ମିଶୁଥିଲେ।
ଗୋଟେ ଷ୍ଟୋରିରେ ତିନିଟା ଅବତାର, ହିରୋ, ରାଜା, ଓହୋ, ଯାହା ହଉ, ବହୁତ ସୁନ୍ଦର।
ହଁ। ରାଜା, ଭିକାରୀ।
ଆଉ
ତାପରେ ମୋର 2 ନମ୍ବର ପେଣ୍ଡାଲଟା ହଉଛେ ଆମର ଚାରଭାଟି ଶନୀଶ୍ୱର ମେଳା। ସେଟା ହଉଛେ ଗ୍ରହରାଜ ଶନୀଶ୍ୱର ମେଳା ବା ଘରୁଣୀ ନୁହେଁ ସେ କାଲ ନାଗୁଣୀ।
ସେନେ ମୁଇଁ ବି କାମ କରିଥିଲି ମାମା ସାଙ୍ଗେ, ମତେ ନେଇଥିଲେ ମାମା ଏନେ।
ହଁ, ସେନେ ମୋର ଅଭିନୟଟା ନଟିଆ ଭଣ୍ଡାରୀ ଥିଲା।
ହଁ, ଆଉ ଏଇଟା ତ ନାଟକର ଷ୍ଟାର୍ଟିଂର କଥା। ନାଟକ କଲାବେଲେ କେତେ ଖୁସି ଲାଗ୍ସି, କେତେ ଦୁଃଖ ଲାଗ୍ସି? କେତେ ଖୁସି ଲାଗ୍ସି ପ୍ରଥମେ?
ବହୁତ ଖୁସି ଲାଗ୍ସି। ଦର୍ଶକ ଯେତ୍କି ଭିଡ଼ ଥିବେ ସେତ୍କି ଖୁସି ଲାଗ୍ସି। ଆଉ ଯେତ୍କି ବେଲକେ ମତେ ଗୋଟେ ପୁରା ସିନ୍ ଗୋଟେ ଆସିଯିବା ଯେ ପ୍ରକୃତରେ ମୋର ଗୋଟେ ପୁଅ ମରିଯାଇଛେ ବୋଲେ, ସତେ କି ମତେ ଲାଗିଯାଏସି ଯେ ପ୍ରକୃତରେ ମୋର ଗୋଟେ ପୁଅ ମରିଗଲା ବୋଲିକରି। ଆଉ ମୁଇଁ ଅଭିନୟ କଲା ବେଲକେ ମୁଇଁ ସେଟା ଅଭିନୟ ହିସାବରେ ନେଇକେ ମୁଇଁ ଭାବି ନେଇଯାଇସେ ମୋର ପୁଅ ବୋଲିକରି। ରିଏଲି ତାମାନେ ମୋର ଆଖି ଆଡ଼ୁ ପାଣିଟା ଝରି ଆଇସି, ଆତ୍ମାଟା ପୁରା କାନ୍ଦି ଯାଏସି।
ନିହାତି ହୃଦୟ ଭିତରେ ଯଦି ହୃଦୟଙ୍ଗମ ନେଇ ହେବା ଗୋଟେ ଭାବନାଟା, ତ କେତେବେଳେ ବି ସେଟା ମାନେ ଅଭିନୟରେ ରୂପାନ୍ତରିତ ହେଲା ବେଳେ ସେଟା ଜୀବନ୍ତ ନାଇଁ ଲାଗେ। ନିହାତି ସେ ଜିନିଷ ଅଭିନୟଟା ବି ଜୀବନ୍ତ ଭଳିଆ କଲେ ଏକା ଦର୍ଶକକେ କଳାକାର ଜୀବନ୍ତ ଭଳିଆ କିନା ଦେଇପାରବେ। ତ ଏଇଟା ତ ଗଲା ଦର୍ଶକ ବେଲେ ନାଟକ କଲା ବେଲେ ଖୁସି, ଦୁଃଖଟା କାଣା?
ଦୁଃଖଟା ହଉଛେ ମୁଇଁ ଯେତ୍କେଲକେ ମୋର ଆଉ ଗୋଟେ ନାଟ ଥିଲି, ମୁଇଁ ଆମର ଚାରଭାଟିକେ ଛାଡ଼ିକରି ମୁଇଁ ଗୋଟେ ନାଟକେ ଗଲି ଜୁନାଗଡ଼ ବ୍ଲକ ଆମର ବେଲଜୋର। ସେଟା ହଉଛେ ମା ହରଗୌରୀ ସାଂସ୍କୃତିକ ଅନୁଷ୍ଠାନ। ସେନ ଗୋଟେ ନାଟ ଥିଲା ଆମର ଉଜୁଡ଼ି ଗଲା ମୋ ସୁନା ସଂସାର, କିଏ ପୋଛିଦେଲା ମଥା ସିନ୍ଦୁର। ସେ ନାଟରେ ମୁଇଁ ମ୍ୟାକ୍ସିମମ୍ 7-8 ବର୍ଷ ଖଣ୍ଡେ ରୋଲ୍ କରିଥିଲି। ତାପରେ ମୋର ମିସେସ୍ର ବୋନ୍ ଟିଭି ହେଇଗଲା। ବୋନ୍ ଟିଭି ହେଇଗଲା ପରେ ମୁଇଁ ମେଡ଼ିକାଲ, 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 ମେଡ଼ିକାଲ ହେଇକରି ତାପରେ ଆଉ ମୁଇଁ ନାଟ କୀର୍ତ୍ତନକେ ସବକେ ଭୁଲି ଯାଇଥିଲି। ଯେତ୍କେଲକେ ତାଙ୍କୁ କଟକରେ ମୁଇଁ ଅପରେସନ୍ କରେଇଲି, ଆଉ ଏନ୍ତା ବି ମୋର ଜବର ପଇସା ପତ୍ର ହେଲେ ମ୍ୟାକ୍ସିମମ୍ ବି 5.5 ଲାଖ ଖଣ୍ଡେ ଖର୍ଚ୍ଚ କଲି। ସେନୁ ମୋତେ ପୁରା ଅଭିନୟକେ ପାସରି ଯାଇଥିଲି ନା, ପୁରା ଛାଡ଼ି ଦେଇଥିଲି ନା। ତାପରେ ଆଉ କଳାକାର ଜୀବନରେ ତାପରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଯେବେ ବି ହଉ ମ୍ୟାରେଜ୍ କରିବି, ମୋର ଯଦି ଗୋଟେ ପୁଅ ହେବା, ତାକେ ମୁଇଁ ଦିନେ ନା ଦିନେ ଗୋଟେ କେସିଓ ମାଷ୍ଟର ବନେଇବି ବୋଲିକରି ମୋର ଗୋଟେ ସ୍ୱପ୍ନ ଥିଲା। ଆଉ ମୋର 2 ନମ୍ବର ଗର୍ବଟା ମୋର ପୁଅ ହେଲା ସୁରଜ ଲେଞ୍ଜିଆ। ଆଉ ତାର ସ୍ୱପ୍ନ, ମୋର ସ୍ୱପ୍ନଟା ଏବେ ବର୍ତ୍ତମାନ ତାର ଉପରେ ପୁରା ହେବାର ଲାଗି ଯାଉଛେ। କେତେ ଦିନ କେତେ ଦୂର ଯିବା ସେ ସ୍ୱପ୍ନଟା।
ଆଉ ନାଇଁ, ଗୋଟେ କଥା ତ ଏଇନା କହିବି ମୁଇଁ, ସୁରଜ ବହୁତ ସୁନ୍ଦର ବଜଉଛେ। ଆଉ ସାନ ଭାଇ ଆକ୍ଚୁଆଲି ମାମାଙ୍କର ଗୋଟେ ବ୍ୟାଣ୍ଡ ବି ଅଛେ ସୁରଜର ନାଁରେ ଏକା, ସୁରଜ ଲେଞ୍ଜିଆ।
ହଁ, ସୁରଜ।
ସୁରଜ ମେଲୋଡ଼ି।
Melody band.
Deipur. ତ ମେଲୋଡ଼ିଟା କେବେରୁ ଷ୍ଟାର୍ଟ ହେଲା?
ମେଲୋଡ଼ିଟା ମୁଇଁ ତ ଏଇ ବର୍ଷ କରବାର୍ ଲାଗି ଚାହୁଁଛେ, ତ ଦେଖୁଛେ।
ତ ହେଇସାରିଛେ ଅଲରେଡ଼ି।
ହଁ, ମେଲୋଡ଼ି ବି କରୁଛେ। ମଝି ମଝି ସେ ଟୋକାଲ ମାନେ ନେଇ ଆନଲେ ବି ରଙ୍ଗ ଫଙ୍ଗ ମାନକେ ନେଇ କରି କାମ ଚଲଉଛେ। ତ ଏଇ ବର୍ଷ ଭାବୁଛେ ଟିକେ ଭଲ୍ ପ୍ରୋଗ୍ରାମ କରବି, ମେଲୋଡ଼ି ଫେଲୋଡ଼ି କରବି ଆଉ ସିଙ୍ଗର ମାନକେ ଡାକିବି ବୋଲିକରି।
ଠିକ୍ ଅଛେ ମାମା। ଆଉ ଆକ୍ଚୁଆଲି କୃଷ୍ଣ ଲେଞ୍ଜିଆ ନାଁଟା କେତେ ସାର୍ଥକ ହେଇଛେ ଏବେ ପତେ ବୋଲିକିନା ଭାବୁଛନ୍?
ମୋତେ ତ ମୋର୍ ବାପା ମା ଯେତ୍କି ବେଲକେ ମୋତେ କୃଷ୍ଣ ବୋଲିକରି ନାଁ ଦେଲେ, ଏବେ ମୁଇଁ ଭାବି ନେସି ଯେ ପ୍ରକୃତରେ ମୋତେ ମୋର୍ ମା ବୁଆ ମାନେ କୃଷ୍ଣ ବୋଲିକରି ନାଁ ଦେଇକରି ବହୁତ ବଡ଼ ଭଲ୍ କାମ କରିଛନ୍ ବୋଲିକରି। କେନ୍ତି ଲାଗି ମୋର 5 ନମ୍ବର ଦାଦା ଯିଏ ଜନ୍ମ ହେଲେ, ତାଙ୍କୁ ପଞ୍ଚୁ ପାଣ୍ଡବ ବୋଲିକରି ନାଁ ଦିଆଗଲା। ପାଣ୍ଡବ ମାନଙ୍କର ଭିତରେ ନେ କିଏ ଥିଲେ? କୃଷ୍ଣ ଥିଲେ ବୋଲିକରି ମୋର ନାଁ କୃଷ୍ଣ ଲେଖାଗଲା। ମୋର ନାଁ ହଉଛି, ମୁଇଁ ହଉଛେ ମୋର୍ ବାପାର 6 ନମ୍ବର ପୁଅ।
ଆଚ୍ଛା, ଆଉ ଆକ୍ଚୁଆଲି ହସି ମଜାକ କଥା।
ହଁ,
ମାମା, ଯେତ୍କି ବେଲେ, ଏବେ ବୟସ କେତେ ହେଇଛି ଆକ୍ଚୁଆଲି?
ମୋର ବର୍ତ୍ତମାନ 44-45।
44-45?
ହଁ।
ଆକ୍ଚୁଆଲି ମ୍ୟାରେଜ୍ କରିଛନ୍?
Marriage.
Love marriage?
Love marriage.
ମାଇକେ ଆକ୍ଚୁଆଲି ନାଟ କରିକିନା ଫସେଇଥିଲେ? ଲଭ୍ଟା କେନ୍ତା ହେଇଥିଲା ଏ ଟାଇମ୍ରେ?
ଲଭ୍ଟା ହଉଛେ ଆମର, ବିଲକୁଲ ଛୋଟ ଛୋଟ ଥିଲୁ ଆମେ ମାନେ। ତାଙ୍କର ବୟସ ତ ମ୍ୟାକ୍ସିମମ୍ ବି 8-9 ବର୍ଷରୁ ଆମେ ଦୁଇ ଲୋକ ସାଙ୍ଗ ହଉଥିଲୁ। ମୋର୍ ନାନୀର ନଣନ୍ଦ, ହଁ, ଭେନେଇର ଭଉଣୀ। ହଁ। ତ ମୁଇଁ ଭେନେଇ ଘରକେ ବି ଯାଇକରି ତାଙ୍କୁ ଭେଟୁଥିଲି ଛୋଟ ଛୋଟ ବେଲକେ। ହଁ। ଆମେ ଦୁଇ ଲୋକ ମିଶିକରି ବହୁତ ସମୟ ରହୁଥିଲୁ। ହଁ। ମୋର ନାନୀ ଘର କିନେ ଭେନେଇ ଘର। ତ ସେନୁ ତାଙ୍କର ମୋର ଗୋଟେ ଭଲ ପାଇବାର ହେଲା, ଆଉ ତାଙ୍କୁ ମୁଇଁ ମ୍ୟାରେଜ୍ କଲି, ଲଭ୍ ମ୍ୟାରେଜ୍ ଆଉ।
ବାହାଘର କେତେ ବର୍ଷ ହେଲା ନା ଏବେ?
ବାହାଘର ବି ହେ ଟାଇମ୍ ନା, ଆମର ରାଧାକୃଷ୍ଣ ଯୁଦ୍ଧ ଯେନ୍ଟି ନାଟ ଷ୍ଟାର୍ଟ ହେଲା, ତାର 2 ବର୍ଷ ପରେ ଏକା।
ମାନେ ଧରିକିନା ଚମ୍ପଟ ହେଇଥିଲେ କି ବାହା ହେଇଥିଲେ?
ମୁଇଁ ଧରି କରି ଆସିଥିଲି।
ହଁ। ତ ପଛେ ମ୍ୟାରେଜ୍ ହେଲା ନାଇଁ କି?
ହଁ, ପଛେ ମ୍ୟାରେଜ୍ ହେଲା।
ଏବେ ପରିବାର ସ୍ୱୀକୃତି ସବୁ ଠିକ୍ ଠାକ୍?
ପୁରା ଠିକ୍ ଠାକ୍, ଗୋଟେ ପୁଅ ଗୋଟେ ଝିଅ।
ହଁ। ଆଉ ପରିବାରରେ ଆଉ କିଏ କିଏ ରହସନ୍, କେତେ ଜଣ?
ମୋର୍ ପରିବାରରେ ମୋର୍ ମା ଅଛନ୍, ମୋର୍ ମା ବୁଢ଼ୀ ଅଛନ୍, ବର୍ତ୍ତମାନ ବଡ଼ଲି ମା ନେଇନା, ବାପା ନେଇନା।
ହଁ, ହଁ।
ମୋର୍ ମା ଅଛନ୍, ଆହୁରି ଆମର ଭାଇମାନେ ତ, ଆମେ ତ ସାତ ଭାଇ ଏ। ହଁ। ଆଉ ଗୋଟେ ମୋର୍ ଦାଦାଙ୍କର, ମୋର୍ ପୁତୁରା ପୁଅ, ଦାଦାଙ୍କର ପୁଅ, ହଁ। ସେ ତାକେ ଗୋଟେ ରଖିଛେଁ ମୁଇଁ ଘରେ ନେ, ପାଠ ସାଠ ପଢ଼ାସି, ଆଉ ପ୍ୟାଡ୍ ବଜାଇବା ଲାଗି ମୋର୍ ବ୍ୟାଣ୍ଡ ପାର୍ଟିରେ ଏଟା କରିଛେଁ, ଆଉ ସେ ପ୍ୟାଡ୍ ବଜାସନ୍ ମୋର୍ ସୁରଜ ବ୍ୟାଣ୍ଡ ପାର୍ଟିରେ।
ହଁ, ହଁ। ତ ଠିକ୍ ଅଛେ ମାମା, ଯାହା ବି ହଉ, ଏତେ ସମୟ ଦେଲେ, ବ୍ୟସ୍ତବହୁଳ ଜୀବନ ଭିତରେ, କାର୍ଯ୍ୟବହୁଳ ଦିନ ଭିତରେ ଆମକେ ସମୟ ବାହାର କରିକିନା ଏତ୍କି ସମୟ ଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲ୍ ତରଫରୁ। ଆଉ ଶେଷ, ଲାଷ୍ଟ ଟାଇମ୍ ଆମର ଦର୍ଶକକେ କାଣା, ଲାଷ୍ଟ ଟାଇମ୍ ଗୋଟେ କଥା, ଆଉ ଗୋଟେ ସୁନ୍ଦର ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ ଗୋଟେ ଶୁଣମା, ନାଟର ଗୀତ ନାଇଁ, ଯେନ୍ଟା ନିଜକେ ପସନ୍ଦ ଲାଗ୍ସି, ନିଜକେ ବହୁତ ଖୁସି ଲାଗ୍ସି, ଗାଇଲେ ତୃପ୍ତି ଲାଗ୍ସି ନିଜକେ, ହେନ୍ତା ଗୋଟେ
ମୁଇଁ ତ ନାଟର ଗୋଟେ ଗୀତ ଗାଇବି। ହଁ। ମୋର ଇନେ ଗୋଟେ ଲାଷ୍ଟରେ ଗୋଟେ ଆମର ଗୋଟେ ଲାଷ୍ଟରେ ଏବେ ଭିକାରୀ ହେଇଯିବି। ହଁ। ଭିକାରୀ ହେଇଗଲା ପରେ ଗୋଟେ ବାୟା ଭିକାରୀ ହେଇକରି ଗୋଟେ ମୁଇଁ ଯିବି, ଭିକ୍ଷା ମାଗି ଯିବି। ତ ସେନୁ ଗୋଟେ ରାଜ୍ୟକେ ଯାଇକରି ନେଇକେ ଗୋଟେ ରାଜା ଘରେ ନେ ବିହା ଚାଲିଥିବା, ସେ ବିହାକେ ଗୋଟେ ମୁଇଁ ଭିକ୍ଷା ମାଗି ଯିବି, ସେ ଜାଗାନେ ଯିବି। ଆରେ ଭିକ୍ଷା ତ ନାଇଁ ମାଗେ ଅବଶ୍ୟ, ସେନେ ମୁଇଁ ଚାକର ହିସାବରେ ରହିବି। ଆଉ ସେ ଜାଗାନେ ମୁଇଁ ଭିକ୍ଷା ମାଗି ଯିବାର ଗୋଟେ ସିନ୍ ଅଛେ, ସେ ଗୀତଟା ମୁଇଁ ଦର୍ଶକକେ ଶୁଣେଇବି। ଭିକ୍ଷା ମୁଠେ ଦିଅ ମାଗୋ ମାଉସୀ, ଏ ଦାସ କରେ ଅଳି, ଏ ଦାସ କରେ ଅଳି। ତୁମେ ମୋର ସାହା, ତୁମେ ଚଉବା, ତୁମେ ମୋର ସାହା, ତୁମେ ଚଉବା, ତୁମ ବିନା ସାହା ନାହିଁ, ତୁମ ବିନା ସାହା ନାହିଁ। ଭିକ୍ଷା ମୁଠେ ଦିଅ ମାଗୋ ମାଉସୀ, ଏ ଦାସ କରେ ଅଳି, ଏ ଦାସ କରେ ଅଳି। ଭଣ୍ଡ ତପସ୍ୱୀର ଷଡ଼ଯନ୍ତ୍ର ତାର ଜାଣି ମୁଁ ପାରିଲି ନାହିଁ। ରାଣୀ ଚନ୍ଦ୍ରା ମୋର ପୁତ୍ରକୁ ମୋହର ରାଜ୍ୟରୁ କରିଲି ଦୂର। ରାଜ୍ୟ ସିଂହାସନ ହେଲା ମୋର ଚୂର୍ଣ୍ଣ, ରାଜ୍ୟ ସିଂହାସନ ହେଲା ମୋର ଚୂର୍ଣ୍ଣ, ଶେଷରେ ଏମିତି ହେଲି, ଶେଷରେ ଭିକାରୀ ହେଲି। ଦର୍ଶକ ବନ୍ଧୁ, ମୋର ସିନ୍ ଅଛେ ଆଗାଡ଼େ, ମତେ ଟିକେ ଲାଗଲା ଯେ ମକେ ଡାକୁଛନ୍ ଷ୍ଟେଜ୍ ନେ ବୋଲିକରି, ତ ସେଥିର୍ଲାଗି ମଝିନେ ଟିକେ ଅଟକି ଯାଇଛେଁ। ଭୁଲ ନାଇଁ ବୁଝବେ ଯେ ସେଟାକେ ଅଟକି ଗଲେ, ବହଣି ଗଲେ ବୋଲିକରି।
ଠିକ୍ ଅଛେ ଦର୍ଶକ ବନ୍ଧୁ, ମୁଇଁ ଷ୍ଟେଜ୍‌କେ ଯାଉଛେଁ।
ଠିକ୍ ଅଛେ। ହଉ, ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ ମାମା। ଆକ୍ଚୁଆଲି ମାମାଙ୍କର ସିନ୍ ଅଛେ, ସିନ୍ ଭିତରେ ଆମେ କଥା ହଉଥିଲୁ। ତ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ ଆପଣମାନକେ, ଆପଣମାନେ ଏତ୍କି ସମୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକେ ଦେଖିଲେ, ସେଥିଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ଫେର୍ ଥରେ ଦେଖାମା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ, ଆଉ ଗୋଟେ ମଜାଦାର ଏପିସୋଡ଼ରେ। ନମସ୍କାର, ଜୟ କଳା, ଜୟ କଳାକାର।